ତ ସାଙ୍ଗମାନେ, ସଣ୍ଡେରେ ହେବାକୁ ଯାଉଛି ମହାମୁକାବିଲା। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭିଡ଼ିବେ ଦୁଇ ସିଂହ। ତ ମ୍ୟାଚ୍ ନମ୍ବର 23ରେ ହେବ ମହାମୁକାବିଲା। ତ ଗୋଟେ ଆଡ଼େ ଡିଫେଣ୍ଡିଂ ଚାମ୍ପିୟନ୍ସ ଗୁଜରାଟ ଟାଇଟାନ୍ସ, ତ ଆଉ ଗୋଟେ ଆଡ଼େ ଗତ ବର୍ଷର ରନର୍ସ ଅପ୍ ରାଜସ୍ଥାନ ରୟାଲ୍ସ। ତ ଗୋଟେ ଆଡ଼େ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ନିଡର ଅଧିନାୟକ, ତ ଆଉ ଗୋଟେ ଆଡ଼େ ଶାନ୍ତ ସ୍ୱଭାବର ସଞ୍ଜୁ ସାମସନର ରାଜସ୍ଥାନ ରୟାଲ୍ସ। ତ ଦୁଇ ଦଳ ଗତ ମ୍ୟାଚ୍ରେ ବିଜୟ ହାସଲ କରି ଆଗକୁ ବଢ଼ି ଚାଲିଛନ୍ତି, ତ ରୋକିବାର ନାଁ ନାହିଁ। ତ ଦର୍ଶକ ବନ୍ଧୁମାନେ, ପଏଣ୍ଟସ୍ ଟେବୁଲରେ ଯେଉଁଠି ଗୁଜରାଟ ବାଲା 3 ନମ୍ବରରେ ଅଛନ୍ତି, ତ ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ସେଇଭଳି 1 ନମ୍ବରରେ। ତ ଟପ୍ ଟିମ୍ 11 ଦୁଇ ଜଣଙ୍କର, ତ ତାଗଡ଼ା ଅଛି ଦୁଇ ଜଣଙ୍କର ଏକାଦଶ। ଯଦି ଗୁଜରାଟ ଟାଇଟନ୍ସ ଉପରେ ନଜର ପକାଇବା, ତାହେଲେ ଓପନିଂ କରିବେ ଶୁଭମନ ଗିଲ୍ ଆଉ ରିଦ୍ଧିମାନ ଶାହା। ତ ସେଇଭଳି 3 ନମ୍ବରରେ ଆସିବେ ସାଇ ସୁଦର୍ଶନ। ତ 4 ନମ୍ବରରେ ଆସିବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତ 5 ନମ୍ବରରେ ଡାଭିଡ୍ ମିଲର। ତ 6 ନମ୍ବରରେ ରାହୁଲ ତେୱତିଆ। ତ 7 ନମ୍ବରରେ ରାସିଦ ଖାନ। ତ 8 ନମ୍ବରରେ ଆଲଜାରି ଜୋସେଫ। ତ 9 ନମ୍ବରରେ ମହମ୍ମଦ ସାମି। 10 ନମ୍ବରରେ ମୋହିତ ଶର୍ମା। ତ 11 ନମ୍ବରରେ ଜୋସୁଆ ଲିଟିଲ୍। ତ ଦର୍ଶକ ବନ୍ଧୁମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ବିଜୟ ଶଙ୍କର ଆସିପାରନ୍ତି। ତ ସେଇଭଳିଆ ରାଜସ୍ଥାନ ରୟାଲ୍ସ ବି କାହାରିଠାରୁ କମ୍ ନୁହେଁ। ତ ଓପନିଂରେ ଆସିବେ ଜୋସ୍ ବଟଲର ଆଉ ୟଶସ୍ୱୀ ଜୟସ୍ୱାଲ। ତ 3 ନମ୍ବରରେ ଆସିବେ ଅଧିନାୟକ ସଞ୍ଜୁ ସାମସନ। 4 ନମ୍ବରରେ ଦେବଦୂତ ପାଡ଼ିକାଲ। ତ 5 ନମ୍ବରରେ ସିମରନ୍ ହିଟମାୟାର। ତ 6 ନମ୍ବରରେ ଧ୍ରୁବ ଜୁରେଲ। ତ 7 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ। ତ 8 ନମ୍ବରରେ ଜେସନ୍ ହୋଲ୍ଡର। ତ 9 ନମ୍ବରରେ ୟୁଜବେନ୍ଦ୍ର ଚହଲ। ତ 10 ନମ୍ବରରେ ଆଡାମ ଜାମ୍ପା। ତ ଦର୍ଶକ ବନ୍ଧୁମାନେ, 11 ନମ୍ବରରେ ଅଛନ୍ତି କୁଲଦୀପ ସେନ, ସନ୍ଦୀପ ଶର୍ମା ଆସିପାରନ୍ତି ଇମ୍ପାକ୍ଟ ପ୍ଲେୟାର ଉପରେ। ତ କାହାର ରହିବ ଆପଣଙ୍କ ସପୋର୍ଟ? ଦୁଇ ଜଣଙ୍କର ଫ୍ୟାନ୍ ଫଲୋଇଂ ଭୟଙ୍କର ଅଛି ଦୁଇ ଦଳର, ରାଜସ୍ଥାନ ରୟାଲ୍ସ ଆଉ ଗୁଜରାଟ ଟାଇଟାନ୍ସ, ପୁରା ଭୟଙ୍କର ଫ୍ୟାନ୍ ଫଲୋଇଂ। ତ ଆପଣମାନେ ଯଦି କାହାକୁ ସପୋର୍ଟ କରୁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।